ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ରହିଛି ଏମିତି ନଡ଼ିଆ ତେଲ ବୋଟଲ ଗୁଡ଼ିକ ଯେତେବେଳେ କି ସରିଯାଏ, ତ ତାକୁ ଆମେ କିଛି କାମରେ ଲଗେଇ ପାରିବା। ଯେମିତିକି ଏଇ ଟାଇପ୍ରେ ନଡ଼ିଆ ତେଲ ବୋଟଲଟି ମୁଁ ଦେଖେଇଲି, ତ ସେଇ ଟାଇପ୍ରେ ହିଁ ଆପଣ ତାକୁ ୟୁଜ୍ କରିପାରିବେ ବହୁତ ହି ସୁନ୍ଦର ଭାବରେ। ତ ଏଠି ଦେଖନ୍ତୁ, କିଛି କଲର୍ ପେପରକୁ ମୁଁ ନେଇଛି। ତ ଏଇ ଟାଇପ୍ରେ କିଛି ନେବେ। ମୁଁ ଏଇ କଲର୍କୁ ନେଇଛି, ଆପଣ ଚାହିଁଲେ ଅନ୍ୟ କିଛି କଲର୍କୁ ବି ନେଇପାରିବେ। ତ ତାପରେ କି ଏଇ ଟାଇପ୍ରେ ଆମେ ଆକୁ କ'ଣ କରିବା ନା, ତାକୁ ମୁଁ ଫାଷ୍ଟ ଟିକେ ମୋଡ଼ି ନେଲି। ତ ମୋଡ଼ି ନେଇକି ତାକୁ ଟିକେ ବଡ଼ ଥିଲା, ତ ସାଇଡ଼୍ରେ ସେମିତି ମୁଁ ଟିକେ କାଟିଦେଲି, ଛୋଟ କରିଦେଲି। ତ ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଯାହାକି ଆପଣଙ୍କର ବହୁତ ହି କମ୍ ସମୟରେ ଆଉ ଏତେ ସୁନ୍ଦର ବନିପାରିବ। ତ ଏଠି ଆମେ ମୋଡ଼ି ନେଇ ସାରିଲା ପରେ କି ଦେଖନ୍ତୁ, ଠିକ୍ ଭାବରେ ଯେଉଁ ଟାଇପ୍ରେ ତାକୁ ମୁଁ ଫୋଲ୍ଡ କରୁଛି, ତ ସେଇ ଟାଇପ୍ରେ କି କରିନେଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଏତିକି ବଡ଼ ମାପରେ କି ମୁଁ ନେଇଛି। ତ ତାପରେ କି ଆମର ଏଠି ଆମେ କାଟି ନେବା। ତ ଦେଖନ୍ତୁ, ପୁରା ମୋଡ଼ି ନେବେ। ମୋଡ଼ି ସାରିଲା ପରେ ଏ ପାଖରୁ କି ତ ସେତେ ପର୍ଯ୍ୟନ୍ତ କାଟିବେ, ଯେମିତିକି ପୁରା ଲାଷ୍ଟ ନୁହେଁ। ତ ଯେତିକି ଯାଇ ମୁଁ ମୋଡ଼ିଛି, ତ ସେତିକି ପର୍ଯ୍ୟନ୍ତ ତାକୁ କାଟି ନେବା ସବୁଗୁଡ଼ିକ ଏମିତି ଛୋଟ ଛୋଟରେ। ତ ସବୁଗୁଡ଼ିକ ଆକୁ କାଟି ସାରିଲା ପରେ ଆମର ତାକୁ କାମରେ ଲଗେଇବା, ଯାହାକି ବହୁତ ହି ସୁନ୍ଦର ଦେଖାଯିବ ଆଉ ଆପଣ ବହୁତ ହି କମ୍ ସମୟରେ ହିଁ ଏମିତିକି ବନେଇ ପାରିବେ। ତ ଏଇ ଟାଇପ୍ରେ ଆମେ ଆକୁ କାଟି ନେବା ସବୁକୁ। ତ ପୁରା ଏମିତି ଲାଷ୍ଟ ପର୍ଯ୍ୟନ୍ତ ଆମେ ଆକୁ ପୁରାପୁରି ଛୋଟ ଛୋଟରେ କାଟି ନେବା। ତ ଏମିତିରେ କି ଆପଣ ଦେଖନ୍ତୁ, ଘରକୁ ସଜେଇବାକୁ ହେଲେ ତ ବହୁତ ହି ସୁନ୍ଦର ଭାବରେ ତ ବନେଇ ପାରିବେ ଏମିତିରେ କି। ତ ଅଛି ଏଠି କିଛି ଆଉ ଅନ୍ୟ କଲର୍କୁ ବି ନେବେ, ନେଇପାରିବେ, କିନ୍ତୁ ମୁଁ ଏଇ କଲର୍ଟି ନେଲି। ତାପରେ ଆମେ ଆକୁ କ'ଣ କରିବା ନା, ତ ଏଠି ଦେଖନ୍ତୁ, ପୁରା ଆମେ ଲାଷ୍ଟ ପର୍ଯ୍ୟନ୍ତ ଆମେ ଆକୁ ସେମିତିରେ କି ଯେଉଁ ଟାଇପ୍ରେ ମୁଁ କାଟୁଛି, ତ ସେମିତିରେ କି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ଆକୁ କାଟି ନେବା। ତ ଆକୁ କାଟି ସାରିଲା ପରେ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲା। ତ ତାପରେ ଏମିତି ଦେଖନ୍ତୁ, ଆମେ ଖୋଲି ନେଲା ପରେ କି ମଝିରେ କି ଯେଉଁ ଟାଇପ୍ରେ କି କଟ୍ ଆମେ କରିଥିଲୁ, ତ ସେମିତିରେ ତ ହେଇଗଲା। ତ ତାପରେ ଦେଖନ୍ତୁ କି ଏମିତିରେ କି ଆମେ ଆକୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଯେଉଁ ଟାଇପ୍ରେ କି ଆମେ ମୋଡ଼ିଛେ, କାଟି ସାରିଲା ପରେ, ତ ଏମିତି ମୋଡ଼ି ନେଇ ସାରିଲା ପରେ ଅଠା ଟିକେ ଆମେ ଦେଇକି ଲଗେଇ ନେବା। ଏଠି ଦେଖନ୍ତୁ କି ଆମେ ତ ତଳ ପାଖରେ ଆଉ ଉପର ପାଖରେ, ତ ସେଇଥିରେ କି ଆମେ ତ ଅଠା ଗୁଡ଼ିକ ଏମିତିରେ କି ତ ଲଗେଇ ନେଇ ସାରିଲା ପରେ ଆମେ ଆଗକୁ ଜଏଣ୍ଟ କରିବା। ଦେଖନ୍ତୁ, ତ ସବୁ ଏମିତି ଅଠା ଗୁଡ଼ିକ ଆମେ ଦୁଇ ସାଇଡ଼୍ରେ କି ଲଗେଇ ନେବା। ଲଗେଇ ସାରିଲା ପରେ କି ତାକୁ ଏଇ ଟାଇପ୍ରେ ଆମେ ଫାଷ୍ଟ କି ମୋଡ଼ି ନେବା। ତ ଦେଖନ୍ତୁ, ଗୋଟିଏ ପାଖକୁ ମୁଁ ଫାଷ୍ଟ କି ମୋଡ଼ିକି ତାକୁ ଭଲ ଭାବରେ ରଖିନେଲି। ତ ତାପରେ କି ଆପଣ ଉପର ପାର୍ଟଟି ଏମିତି ମୋଡ଼ିବେ। ତ ଫାଷ୍ଟ କି ଆମେ ତଳ ପାଖରେ ଏମିତି ମୋଡ଼ି ନେଇ ସାରିଲା ପରେ ତାକୁ ଅଠାରେ ଏମିତି ଜଏଣ୍ଟ କରିନେବା। ତାପରେ ଆମେ କ'ଣ କରିବା ନା, ଯେତେବେଳେ ବି ଦେଖନ୍ତୁ, ଆମର ନଡ଼ିଆ ତେଲ ବୋଟଲଟି ତ ଏବେ ଦରକାର ଅଛି, ତାକୁ ଦେଖନ୍ତୁ, ଭଲ ଭାବରେ ତାକୁ ଲଗେଇ ନେବା ଠିକ୍ସେ। ଆଉ ଫାଷ୍ଟ କି ଦେଖିବା ଯେ ଆମେ କେତିକି ବଡ଼, ସେଇ ମାପରେ ହିଁ ଆପଣ ତାକୁ କାଟିବେ। ତ ଏଠି ମୋର ଟିକେ ବଡ଼ ହେଇଯାଇଛି, ଆଉ ଟିକେ ନଡ଼ିଆ ତେଲ ବୋଟଲ ଆଉ ଟିକେ ଯଦି ବଡ଼ ହେଇଥାନ୍ତା, ସେ ପୁରା ଆଉ ଟିକେ ଉପରକୁ ରହିଥାନ୍ତା। ତ ନହେଲେ ଟିକେ ଦେଖନ୍ତୁ, ଏ ଟାଇପ୍ରେ ହିଁ ତାକୁ ଆଉ ଟିକେ ମୁଁ ତଳେଇକି ରଖିଦେଲି, କାହିଁକିନା ବୋଟଲଟି ଛୋଟ ଅଛି। ତ ଏଇ ଟାଇପ୍ରେ ଆମେ କ'ଣ କଲେ ନା, ତ କାଗଜଟି ଯଦି ଆଉ ଟିକେ ଆମେ କାଟି ବି ଦେଇଥାନ୍ତେ, ତାହେଲେ ବି ହେଇଥାନ୍ତା। ତ ନହେଲେ କି ଏମିତିରେ ଦେଖନ୍ତୁ, ଯେଉଁ ଟାଇପ୍ରେ ଆମେ ତାକୁ ତ ଅଠା ଦେଇକି ତଳ ପାଖରେ ଆଉ ଉପର ପାଖରେ ତାକୁ ଜଏଣ୍ଟ କରିନେଲେ। ତାପରେ ଆମେ କ'ଣ କରିବା ନା, ଏଠି କିଛି କଲର୍ ସେଲୋ ଟେପ୍କୁ କିଛି ଦେଇପାରିବେ କଲର୍ଫୁଲ୍ ବାଲା, ଯାହାକି ଭଲ ଲାଗିବା ପାଇଁ। ତ ଏଠି ଦେଖନ୍ତୁ, ଏଇଠି ମୁଁ ତ ଟେପ୍କୁ ଦେଇଦେଲି। ତ ତାପରେ ଆମେ କ'ଣ କରିବା ନା, ସେ ଲାଗିକି ବି ପୁରା ରହିବ ଆଉ ତା'ର କଲର୍ଟି ବି ତ ମୁଁ ଏମିତି କିଛି କଲର୍ ଦେଇଦେବେ, ଯାହାକି ଭଲ ଲାଗିବ। ତ ଏମିତି ଦେଖନ୍ତୁ, ମୋଡ଼ିକି ଆମେ ତାକୁ ପୁରାପୁରି ଦେଇଦେବା, ଯାହାକି ପୁରା ଟାଇଟ୍ ହେଇକି ସେଠି ରହିବ, ବିଲକୁଲ ହିଁ ଖସିବନି ଆଉ ତ ଗୋଟେ ଡିଜାଇନ୍ ବି ବନିଯିବ। ତ ଏଠି ଦେଖନ୍ତୁ, ଆମେ ପୁରାପୁରି ଲଗେଇ ସାରିଲା ପରେ କି ଆମେ କାଟି ନେବା। ତ ତାପରେ କି ଦେଖନ୍ତୁ, ଏଠି ଆମେ ଯାହାକି ଉପର ପାଖକୁ ଆଉ ଟିକେ ତା'ର କାଗଜ ଗୁଡ଼ିକ ରହିଛି, ତାକୁ ଆମେ କ'ଣ କରିବା ନା, ଭିତର ପାଖକୁ ଏମିତିକି ମୋଡ଼ିକି ତାକୁ ରଖିନେବା। ତ ଏଇ ଟାଇପ୍ର ଆମେ ଉପରେ ଦେଖନ୍ତୁ, ତ ପୁରାପୁରି ସୁନ୍ଦର ଭାବରେ କି ହେଇଗଲା। ତ ଏଠି ଦେଖନ୍ତୁ, କଲରଫୁଲ୍ ବାଲା କିଛି ଏମିତି ଡେକୋରେଟ୍ ବି କରିପାରିବେ। ତ ତାପରେ ଆମେ କ'ଣ କରିବା ନା, ଏଇ ଟାଇପ୍ର ଦେଖନ୍ତୁ, ମୋଡ଼ିକି ମୁଁ ସବୁଗୁଡ଼ିକ ତାକୁ ଭଲ ସେଟ୍ କରିନେଲା ପରେ ତଳ ପାଖରେ ବି ଆମେ କିଛି ଏମିତି ତ ଦେଇଦେବା ଟେପ୍କୁ, ବ୍ଲାକ୍ ଟେପ୍କୁ ଆମେ ଦେଇଦେବା। କିଛି ଅନ୍ୟ କିଛି କଲର୍ ବି ଏମିତି ଦେଇପାରିବେ ଆପଣଙ୍କର। ତାକୁ ଆମେ କ'ଣ କରିବା ନା, ଏମିତି ଦେଖନ୍ତୁ, ତାପରେ ଭଲ ଭାବରେ ତାକୁ ଯାହାକି ଟିକେ ମୋଡ଼ିକି ଏମିତି ରହିଛି, ତାକୁ ଭଲ ଭାବରେ ସିଧା କରିନେବା। ତାପରେ ଆମେ ଆକୁ କ'ଣ କରିବା ନା, ଏଠି ଦେଖନ୍ତୁ, ତ ଇଏ ତ ହେଇଗଲା ପରେ ତ ତଳ ପାଖରେ ଆମେ ଆକୁ ସେମିତି କିଛି ଦେଇଦେବା। ଆପଣ ଚାହିଁଲେ ଦୁଇଟି କଲର୍, ଯାହାକି ଗୋଟେ ସେମ୍ କଲର୍ରେ ବି ଦେଇପାରିବେ। ତ ଏଠି ମୁଁ ଆଉ ଗୋଟେ କଲର୍ଟି ତଳ ପାଖକୁ ଦେଇଦେଲି। ତ ଏଠି ଆମର ଦେଖନ୍ତୁ, ଉପରେ ୟେଲୋ କଲର୍ ଆଉ ତଳ ପାଖରେ କି ଆମର ବ୍ଲାକ୍ କଲର୍ର ଦେଇଦେଲି।
ତ ଏଇ ଟାଇପ୍ରେ ବି ଆପଣ ଦେଇପାରିବେ। ତ ଦୁଇଟି କଲର୍ ସମାନରେ ବି ଦେଇପାରିବେ, ତ ଅନ୍ୟ କଲର୍ ଚାହିଁଲେ ବି ଦେଇପାରିବେ। ତ ଏଠି ମୁଁ ଦେଇଦେଲି ଏମିତି ଦୁଇଟି କଲର୍କୁ। ତ ଆକୁ ଦେଇସାରିଲା ପରେ ତାକୁ ଆମର ଯେତିକି ଦରକାର ଅଛି, ତ ସେମିତି ଭଲ ଭାବରେ ଲଗେଇ ନେଇକି ତାକୁ କାଟି ନେବା। ତ ତାପରେ ଦେଖନ୍ତୁ, ଏଇଠି ହେଇଗଲା ପରେ ତ ଆକୁ ଆମେ କ'ଣ କରିବା ନା, ଦେଖନ୍ତୁ କେତେ ସୁନ୍ଦର ଭାବରେ କି ହେଇଗଲା। ତାପରେ ଆମେ ଆକୁ କ'ଣ କରିବା, ଦେଖନ୍ତୁ କେତେ ବଢ଼ିଆ ଭାବରେ କି ତ ନଡ଼ିଆ ତେଲ ବୋତଲରେ କି ତ ସୁନ୍ଦର ଭାବରେ କି ଏମିତିରେ କି ବନିଗଲା। ତାପରେ ଆମେ ଆକୁ କ'ଣ କରିବା, ଯେତେ ସାରା ବି ଘରେ ଏମିତିକି ଫ୍ଲାୱାର୍ସରେ ଆମେ ସଜେଇକି ଘରକୁ ରଖିଥାଉ, ତ ସେଇ ଟାଇପ୍ର ଏଠି ଆଣିକି ଆମେ କିଛି ବହୁତ ସାରା ଏମିତି ଫ୍ଲାୱାର୍ସକୁ ଦେଇକି ରଖିପାରିବା, ଯାହାକି ଭଲ ଲାଗିବା ପାଇଁ। ତ ବିଲକୁଲ ହିଁ ଜଣାପଡ଼ୁନାହିଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଘରକୁ ଆରାମସେ ତ ଖୁବ୍ କମ୍ ସମୟରେ ସଜେଇ ପାରିବେ। ଦେଖନ୍ତୁ କେତେ ସାରା ଏମିତି ଫ୍ଲାୱାର୍ସ ରହିଲା, ତ ବହୁତ ସାରା ଏମିତି ରଖିପାରିବେ। ତ ଅନ୍ୟ କିଛି ଜିନିଷ ବି ଏମିତି କିଛି ରଖିପାରିବେ, ଯାହାକି ସୁନ୍ଦର ଲାଗିବ। ତ ଏଠି ଦେଖନ୍ତୁ, ଏମିତି ଭଲ ଭାବରେ ମୁଁ ଆକୁ ତ ଠିକ୍ସେ ରଖିସାରିଲା ପରେ ତ ଏମିତିକି ରଖିନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ତ ସବୁ ରହିଗଲା। ତାପରେ ହିଁ ତା'ର ଡିଜାଇନ୍ ବି କେତେ ବଢ଼ିଆ ଲାଗୁଛି। ତ ବିଲକୁଲ ହିଁ ଜଣାପଡ଼ିବ ନାହିଁ। ତ ଏମିତିରେ କି ଆପଣ କେତେ ସୁନ୍ଦର ଦେଖାଯିବ। ଥରେ ଟ୍ରାଏ କରିବେ ବନେଇକି। ତ ବହୁତ ହି ବଢ଼ିଆ ଭାବରେ ଆଉ ବହୁତ ହି କମ୍ ସମୟରେ ଏସବୁ ଜିନିଷକୁ ବନେଇକି ଘରକୁ ସଜେଇ ପାରିବେ। ତ ଏଇ ଟାଇପ୍ର ଆମେ ଆକୁ ଏଇଠି ଫ୍ଲାୱାର୍ସକୁ ରଖିପାରିଲେ, ଆପଣ ଚାହିଁଲେ ଅନ୍ୟ କିଛି ଜିନିଷକୁ ବି ଏମିତିକି ରଖିପାରିବେ। ତ ଆପଣଙ୍କ ପସନ୍ଦ ହିସାବରେ ଆଉ ଛୋଟ ବଡ଼ ତ ଯେଉଁ ଟାଇପ୍ର ବଟଲ୍ଟି ଅଛି, ତ ସେଇ ଟାଇପ୍ରେ ହିଁ ରଖିପାରିବେ। ତ ଏଠି ଦେଖନ୍ତୁ, ତ ଏଇ ଟାଇପ୍ର ଆମର ଚାମଚ, ତ ସବୁ ଏସବୁ ଜିନିଷ, ଛୋଟ ଛୋଟ ମୋଟ ଜିନିଷ ଗୁଡ଼ିକ ତ ବହୁତ ସାରା ଏମିତି ରଖିପାରିବେ। ତ ଏମିତିରେ କି ଆପଣ ନଡ଼ିଆ ତେଲ ବୋଟଲରେ ଏସବୁ ଜିନିଷକୁ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଛୋଟ ଟିପ୍ସ ଗୁଡ଼ିକ ରହିଛି, କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଦେଖନ୍ତୁ, ନଡ଼ିଆ ତେଲ ବୋଟଲରେ କେତେ ସୁନ୍ଦର ଭାବରେ ଘରକୁ ସଜେଇବାର ଜିନିଷଟେ ବନିଗଲା। ରହିଲି, ଜୟ ଜଗନ୍ନାଥ।